ଗାଇଜ୍, କାଇଲାକକୁ ପୁରା ମୁଁ ଧୋଇ ଧୁଆକିନା ଇଣ୍ଟେରିୟର ପୁରା ଚକାଚକ କରିଦେଇଛି। ଦେଖିପାରୁଥିବେ ଆପଣମାନେ କେମିତିକା ଲାଗୁଛି ଇଣ୍ଟେରିୟର। ଆଉ ମୁଁ ଗାଇଜ୍ ଏ ଗାଡ଼ିଟା ଚଲାଉଛି ପେଟ୍ରୋଲ 1.0 ଲିଟର ଇଞ୍ଜିନ୍, ଆଉ ଯେଉଁଟାକି ମୁଁ ୟା ପୂର୍ବରୁ ଚଲାଉଥିଲି ଫୋର୍ଡ଼ର ଇକୋ ସ୍ପୋର୍ଟ, ସେଟା ହେଉଛି TDCI 1.5 diesel engine ଥିଲା। ଭାଇ, ଡିଜେଲ ଇଞ୍ଜିନ୍ ଯେଉଁମାନେ ଚଲେଇଛନ୍ତି ସେମାନେ ଜାଣିଛନ୍ତି ଗାଡ଼ିର ପିକଅପ୍ କେଉଁ ଭଳିଆ ରୁହେ ଡିଜେଲର। ଆଉ ତ ମୁଁ ପେଟ୍ରୋଲରେ 1.0 ତାଠୁ କମ୍ ଛୋଟ ଇଞ୍ଜିନ୍ ଚଲାଉଛି, ଆଉ ମୋତେ କେମିତିକା ଲାଗୁଛି, ମାନେ କେମିତି ଆଣି ଆସିଲି ଭାବୁଥିବେ ଆପଣମାନେ ପେଟ୍ରୋଲ ଇଞ୍ଜିନ୍। ଡିଜେଲ ଇଞ୍ଜିନ୍ 11 ବର୍ଷ 12 ବର୍ଷ ଚଲେଇଲା ପରେ ପେଟ୍ରୋଲକୁ ଯେତେବେଳେ ମୁଁ ସିଫ୍ଟ ହେଲି 1.0ରେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲି କି ମୁଁ ଜାଣିଦେଲି ଯେ ଗାଡ଼ିର ଆକ୍ଚୁଆଲି କ'ଣ, ମାନେ ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ ପେଟ୍ରୋଲ ଇଞ୍ଜିନ୍ ଚଲାଉଛନ୍ତି। ମାନେ ଭାଇ, ପୁରା ଡିଜେଲ ଭଳିଆ ପିକଅପ୍, ଡିଜେଲ ଭଳିଆ ପାୱାର, ମାନେ ପୁରା ଅଲଗା ପ୍ରକାର ଲାଗିବ ଆପଣଙ୍କୁ, ଯେମିତି ଗୋଟେ ଡିଜେଲ ଗାଡ଼ି ଚଲାଉଛନ୍ତି ପୁରା ସେମିତି ସୁ କରିକି ଯେତେବେଳେ ଆକ୍ସିଲେଟର ଦେବେ ନା, ସେମିତି ଭାଗୁଛି, ଟର୍ବୋ ଇଞ୍ଜିନ୍ ଯେହେତୁ। ଆଉ ପିକଅପ୍ ମାନେ ପୁରା ଅଲଗା ପ୍ରକାର। ଏବେ ଦେଖନ୍ତୁ, 5 ନମ୍ବର ଗିଅର ଅଛି, ମୁଁ ଯଦି ଆକ୍ସିଲେଟର ଦେବି ଏବେ ସାଙ୍ଗେ ସାଙ୍ଗେ ସ୍ପିଡ଼ ଦେଖନ୍ତୁ ଇନକ୍ରିଜ୍ ହେଉଛି। ଦେଖନ୍ତୁ, ବ୍ରେକ୍ ବି ପୁରା ଜବରଦସ୍ତ ଅଛି, ବ୍ରେକ୍ ସାଙ୍ଗେ ସାଙ୍ଗେ ପୁରା ରହୁଛି। ଆଉ ଏବେ ଦେଖିବେ 2 ନମ୍ବର ଗିଅରରେ ମୁଁ ଦେଖିବେ ଏବେ ଟିକେ ଟାଣିବି, କେମିତିକା ସାଉଣ୍ଡ ଶୁଭିବ ଆଉ କେମିତିକା ଆପଣମାନଙ୍କୁ ଲାଗିବ ଦେଖିବେ। ଦେଖନ୍ତୁ, ପିକଅପ୍ ଦେଖନ୍ତୁ। ତ ଖାସ୍ କରିକି ଏଇଥିପାଇଁ ମୁଁ ପେଟ୍ରୋଲ ଇଞ୍ଜିନ୍ ଆଣିଲି ଆଉ ଖାସ୍ କରିକି ସ୍କୋଡା ଉପରେ ଗଲି। ଏଇ ବିଲ୍ଡ କ୍ୱାଲିଟି, ଏଇଭଳିଆ ପ୍ରିମିୟମ୍ ଇଣ୍ଟେରିୟର ଆଉ ବେଟର ଇଞ୍ଜିନ୍, ଯେଉଁଟାକି ଡିଜେଲ ଇଞ୍ଜିନ୍ର ଆପଣମାନଙ୍କୁ ପୁରା ଫାଇଦା ଦେବ। ଓଭରଟେକିଂ ଭାଇ, ଚୁଟକି ଭରରେ ଓଭରଟେକିଂ ହେଇଯାଏ। ଟ୍ରକ୍ ଗୋଟେ ଆଗରେ ଆସିଗଲା। ହର୍ନଟା ଖାଲି ଗୋଟେ ମୋତେ ଭଲ ଲାଗେନି, ଯେଉଁଥିରେ କି ହର୍ନ ଚେଞ୍ଜ କରେଇବି ମୁଁ ନେକ୍ସଟ ସର୍ଭିସରେ। ଆଉ ହର୍ନଟା ମୋତେ ବିଲକୁଲ ବି ପସନ୍ଦ ଆସେନି। ଆଉ ବାକି ଓଭରଅଲ୍ ସବୁ ପ୍ରିମିୟମ୍, ବଢ଼ିଆ ଲାଗେ ଗାଡ଼ି ଚଲେଇବାରେ। ଆଉ ଯଦି ଗାଡ଼ି ବିଷୟରେ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, କାଇଲାକ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଜଣେଇବେ। ଗାଡ଼ି ଭାଇ ପୁରା ଗଜବ ଗାଡ଼ି, ଗଜବ। ଟ୍ରାକ୍ଟର ଆସିଗଲା, ଆୱାଜ ଶୁଣନ୍ତୁ।